ହେ ମଲ୍ଲି, ଏ ହେରା ଚମ୍ପା କାହିଁ ଗଲୁ ଲୋ? ହେରା କଣ ଶୁଭୁଛି କି? ଏ ମା ଚ।
ବାପା, ଆଜି କଣ କହିଲ?
ହେରା ଆଜି ମୋ ଭତ୍ତା ପଇସାଟା ମିଳିବାର ଥିଲା ତ।
ଆଜି ଭତ୍ତା ପଇସା ମିଳିବାର ଥିଲା? ହେ, ତମେ ତ ସବୁ ଭୁଲି ଯାଉଛ।
ହେରା କଣ ଭୁଲିଲ ଆଜି? ଆଉ କଣ କି?
ଆଜି ପା ତମ ଜନ୍ମଦିନ।
ହେ, କଣ ଖୋଲିଲ?
ଖୋଲ ଖୋଲ, ଏ ଲୁଙ୍ଗିଟା ଖୋଲ, ଧୋତିଟା ପିନ୍ଧିଦବ।
ହେ ଲୁଙ୍ଗିଟା ଖୋଲି।
ହଁ, ଖୋଲ।
ଏ ମୋ ସାନ ଗୁଡ଼ା କି ଭଲ ଲୋ। ହେରା ମୋ ଜନ୍ମଦିନଟା ମନେ ରଖିଛୁ ଏକା। ହେରା ଏଟା ନୂଆଟା ଆଣିଛୁ?
ହଁ। ହଁ।
ହେ ଭଗବାନ, ହେଲା ଯଦି କହୁଛୁ ତ ନ ପିନ୍ଧିଲେ ମନ ଦୁଃଖ ହବନି। ହେରା ଥାଉ, କାଲିକି ପିନ୍ଧିଲେ ହବନି କି?
ହଁ, ନାଇଁ, ଆଜି ପିନ୍ଧିଦଉନ, କେକ୍ କାଟିବା ସନ୍ଧ୍ୟାବେଳେ।
ହେରା କେକ୍ କଟା ହବ।
ହଁ ପା, ଉଠିଲ ଉଠିଲ, ଜଲ୍ଦି ଉଠ।
ହଁ, ହେରା ଧଇଲୁ ଟିକେ।
ବାପା, କେମିତି ଲାଗୁଛି?
ହେରା ମୋ ବୋହୂର ପସନ୍ଦ, ହେରା ମନେ ରହିବ କି? ଆରେ ମା, ହେରା ଲୁଙ୍ଗିଟା ଭାରି ଅଖାଡୁଆ କରୁଛୁ ଯେ, ତାକୁ ଓହ୍ଲେଇ ଦି ପକାଇ ର।
ହଉ ହେଲା, ଦେଖିକି ଗଳି ପଇଲେ ପୁଣି କଣ ଛିଡି ଫୁଡି ପଡିବ।
ରହ ଧନ। ହାରା ମୋ ସାନ ବୋହୂର କି ଓ ଆଦର ଏତା ଜାଣିଲେ ଧୋ। ଏ ମା।
ଆଜ୍ଞା।
ଓ ହାରା ମନ ଖୁସି କରିଦେଲି ଯେ। ହାରା ମୋ ଜନ୍ମଦିନଟା ତୁ ମନେ ରଖିଛୁ। ହାରା ମୁଁ ପାଶୁରି ପକେଇଥିଲି ଲୋ ଧନ।
କେମିତି ମନେ ରଖିବିନି? ସେ ଅଲେଖିଣୀ ସିନା ସବୁବେଳେ ଝଗଡା କରୁଛି ବୋଲି ମୁଁ କିଛି କରୁନି, ଆଉ ନହେଲେ କଣ ତମର ସେବା କରିବାକୁ ମୋର ଇଚ୍ଛା ନାହିଁ ନା କଣ?
ଆହା, ଓହୋ,
ବାଗେଇକି
ହଁ ହଁ, ଆହା ମା, ଯା ହଉ।
ବାପା, କଣ ସେଇ ପୁରୁଣା ଗଞ୍ଜିଟା ପିନ୍ଧିଛ?
ହଁ ଧନ, ଇଏ ଆଜି ମୋ ଜନ୍ମଦିନଟା ତ।
ହଁ,
ହାରା ବୋଉ ମୋର ଖଣ୍ଡେ ଲୁଗା ଆଣିଥିଲା ମୋ ପାଇଁକା।
ନୁଗା ଆଣିଛି। ମଲା, ତମେ ତା ନୁଗା କାହିଁ ପିନ୍ଧିବ ବା? ମୁଁ ବା ଆଣିଛି ତମ ପାଇଁ। ମୁଁ କଣ ଆଣିନି?
ହାରା ମୁଁ
ହେଇ ବା, ମୁଁ ଆଣିଛି। ଏଇଟା ଦେଖିଲ କେମିତି ଦେଖା ହଉଛି?
ହାରା ତୁ ଗୋଟେ ପାଇଜାମା ନେଇ ଯାଇଛୁ କି?
ରୁଆ
ଦେଖିଲ ବାପା, ଶୁଣ, ହାତ ତ ନାହିଁ, ପାଟିରେ ଛିଡେଇକି ଦଉଛି।
ହଁ ହଁ।
ଅଇଁଠା କରିକି ଶ୍ୱଶୁରକୁ ଦେବ, ଶ୍ୱଶୁର ପିନ୍ଧିବ?
ମଲା ବାପା, ତମେ ତା କଥାକୁ କାହିଁ ଶୁଣୁଛ ବା? ମୋର ମୁଁ ଆଣିଛି ଏଇ।
ହେରା ଶୁଣୁ, ହେଲା ବୁଝିଲୁ ମା, ଏ ଧନ ମୋର ଆଣିଛି, ହେଲା ବଡ଼ଟା ତ ଆଗତୁରା ଆଣିଛି। ହେରା ଯଦି କହୁଛୁ ତା ନ ପିନ୍ଧିଲେ ମନଟା ତାର।
ହଁ, ଏଇଟା ବାପା ପିନ୍ଧିଲ ଏଇଟା।
କିଛି ନାହିଁ, ସେଇଟା ପିନ୍ଧିଲେ ଏଇଟା ପିନ୍ଧି ପାରିବନି।
ମଲା ଇଲୋ,
ହାରା ଏଇଟାକୁ ପିନ୍ଧିଲେ ଏଇଟାକୁ ପିନ୍ଧିବିନି କିରା?
ହଁ।
କଣ ଏଇଟା ଦୋଷ କଲା କି?
ହଁ, ଦୋଷ କଲା, ଦୋଷ ସିଏ ନାଇଁ, ସିଏ କରିଛି।
ତମେ ଗୋଟେ କାମ କଲ, ଏଇ ସାର୍ଟଟା ପିନ୍ଧିଲ।
ତମେ ସେ ସାର୍ଟ ପିନ୍ଧିବନି ନା, ଜମା ପିନ୍ଧିବେନି।
କାହିଁ ପିନ୍ଧିବେନି ଲୋ? କାହିଁ ପିନ୍ଧିବେନି? ତୁ କଥା କହିବୁ, କାହିଁ ପିନ୍ଧିବେନି?
ତୁ କିଏ ଲୋ?
ଆଁ, ତୁ କିଏ ଲୋ?
ତୁ କଣ ମୋ ଉପରେ ଚଢି କଥାବାର୍ତ୍ତା କରୁଛୁ ସବୁବେଳେ?
ଆଁ, ମୁଁ ବାପାଙ୍କ ପାଇଁ ସାର୍ଟ ଆଣିଛି, ବାପା ସାର୍ଟ ପିନ୍ଧିବେ। ବାପା, ତମେ ଗୋଟେ କାମ କର, ତମେ ସେଇ ଯୋଉ ଗାମୁଛାଟା ତଳେ ଥୋଇକି ମୋ ସାର୍ଟଟା ପିନ୍ଧ।
ଜମା ସେ ସାର୍ଟ ପିନ୍ଧିବନି ବାପା,
ଆଁ, କଣ ଏମିତି ତୁ ଆଣିକି ଧୋତି କଣ ସୁନାରେ ବୁଣିକି ଦେଇଦେଲୁ, ବାପା ପିନ୍ଧିବେ? ଆଁ, କଣ ବୋଲି ଭାବିଛୁ? ବାପା, ତମ ସାର୍ଟ ପିନ୍ଧିଲ।
ଜମା ବାପା ସେ ସାର୍ଟ ପିନ୍ଧିଲନି।
ହାରା ଶୁଣ, ଗୋଟେ କାମ କର, ହାରା ତୋର ବି ଲୁଗାଟା ପିନ୍ଧି ଦଉଛି, ହାରା ତାର ଜାମାଟା ପିନ୍ଧି ଦଉଛି, ହାରା ଦି ଜଣଙ୍କର ଖୁସି ହେଇଯିବ ଆଉ।
ହଁ, ପିନ୍ଧିଲ, ପିନ୍ଧ ପିନ୍ଧ। କହୁଛ କଣ? ଖାଇ କଣ କହିବ? ଦାନ୍ତ ଯଦି ନଗେଇଦେମି ମତେ କହିବ। ପିନ୍ଧ।
ନାନୀ, ତମେ ମତେ ସବୁବେଳେ ଏମିତି କଣ କଥାବାର୍ତ୍ତା କରୁଛ?
ମଲା,
ଜଗଣି ଖାଇ ଅଲକ୍ଷଣୀ, ଏଗୁଡ଼ା କଣ କଥାବାର୍ତ୍ତା?
ଆଉ କଣ କହିଥାନ୍ତି ତ? ତୁ ବାଟରାଣୀ ଚାଲି ଆଇଲା କୋଉଠୁ? ଆଁ, ମରଣ ନାହିଁ ତୋ ମୁହଁକୁ। ଆଲୋ ହେ, ଆଉ
ମରଣ ମରଣ ଶଯ୍ୟାରେ ତମେ ଶୋଇଥିଲ, ମୁଁ ଭଲ କରିକି ଆଣିଛି। ଆଜି ନିଜେ ଠିଆ ହେଇକି ମୋ ସାମ୍ନାରେ କଥାବାର୍ତ୍ତା କରୁଛ।
ହଁ, ମୁଁ ମରଣ ଶଯ୍ୟାରେ ପଡ଼ିଥିଲି, ମୋ ଦେହ ପାରାଲିସିସ୍ ହେଇଥିଲା। ମୋ ସ୍ୱାମୀକି ପଟେଇକି ତୁ ବାହା ହେଇକି ତା ପଇସା ସବୁ ହଡ଼ପ କଲୁ।
ସେଇଥିପାଇଁ ଡକ୍ଟର କହିଲା 7-8 ଦିନ ଯିବନି, ମରିଯିବ।
ହଁ,
ଦେଖିଲା ବେଳେ ମୋ କିସ୍ମତଟା ଏତେ ଖରାପ, ଉଠିକି ମରଣ ଶଯ୍ୟାରେ ଆସିକି ମୋ ସହିତ କଳି ଲାଗୁଛୁ।
ମୁଁ ବଞ୍ଚି ଉଠିଲି ବୋଲି ତୋ ଦେହରେ କଣ୍ଟା ଫୁସିଗଲା, ତୋ ଦେହରେ ଯାଉନି ତୁ ସେଇଥିପାଇଁ।
ବାପା, ସିଏ କର କର ହଉଥାଉ, ମୁଁ ତା କୌଣସି କଥା ଶୁଣିବାକୁ ଚାହୁଁନି। ତମେ ଧୋତି ଖୋଲିବ ନା ଡ୍ରେସ ଖୋଲିବ?
ବାପା, ତମେ ସାର୍ଟ ପିନ୍ଧ, ଧୋତି ଖୋଲି ଦିଅ। ମରଣ ତମେ ନଙ୍ଗଳା ହେଇ ବୁଲ, କିନ୍ତୁ ସାର୍ଟ ପିନ୍ଧ।
ତମେ ସାର୍ଟ ପିନ୍ଧ, ଧୋତି ଖୋଲ, ଧୋତି ପିନ୍ଧିବ, ସାର୍ଟ ଖୋଲ, କଣ କରିବ କୁହ?
ଏ ତୁ ଜମା ଏ ଚିହ୍ନିନୁ ମତେ।
ତୁ ମତେ ଚିହ୍ନୁ ହେଲା, ତୁ କଣ ଏତେ କଥାବାର୍ତ୍ତା କରିବୁ?
ତୁ କଣ କଥା କହିବୁ କିଲୋ? ବାପାଙ୍କ ପାଇଁ ମୁଁ ସୁନାର ଧୋତି ଆଣିକି ଦେବି।
ହଁ, ବାପାଙ୍କ ପାଇଁ ସୁନାର ଧୋତି, ବାପାଙ୍କ ପାଇଁ ଆଗ ଆଣିକି ସୁନାର ଚେନ୍ ଗୋଟେ ପକା, ତାପରେ ଧୋତି କଥା କହିବୁ।
ହଁ ହଁ ଲୋ, ହଁ ହଁ, ଚେନ୍। ଆଉ ତୁ ଧୋତି ଆଣି ଦେଇଛୁ ଯେମିତି କହିବୁ ଗୋଟେ ମାନେ ପଲସ୍ତରା କରିଦେଇଛି ବାପାଙ୍କୁ।
ତୁ କଣଟା କରିଦେଇଛୁ କି?
ଏ କଥା ସେମିତି କହନା।
କେତେ ଖଣ୍ଡ ଜମି କିଣିଦେଲା ଭଳିଆ କଥାବାର୍ତ୍ତା।
ଏ ଏଇ ବଙ୍କା ହାତରେ ମାରି
ଆରେ ହେରା ରଖ ଲୋ, ତମେ ହେରା ଗଣ୍ଡଗୋଳ କରୁଛ। ହେରା ମୁଁ ପିନ୍ଧେଇ ଦଉନ କିଆ? ହେରା ଆମେ ତ ଆଡ଼େ ଜନ୍ମଦିନ ହେଲେ ଖୁସି କରି ପକେଇଲ। ହେରା ପିନ୍ଧିଲା ବେଳକୁ ତୁ କହୁଛୁ ଏଇଟା ପିନ୍ଧିଲେ ସେଇଟା ପିନ୍ଧିବନି, ସେଇଟା ପିନ୍ଧିଲେ ଏଇଟା ପିନ୍ଧିବ। ହେରା ମୁଁ କଣ ହେରା ନଙ୍ଗଳା ହେବି କି?
ତତେ ଏଇ ଆଙ୍ଗୁଠିରେ ଖେଚି ଖେଚି ମାରିବି।
ତୁ କଣ ଖେଞ୍ଚିବୁ ଲୋ?
ହେରା ତମେ ଦିଙ୍କ ଭିତରେ ହେରା ଗଣ୍ଡଗୋଳ ଖାଲି କିଛି କରୁଛ। ହେରା ମୁଁ ତୁ ହେଲା ଖୁସି ହେଇକିରି ଗୋଟେ ନୂଆ ଦେଲୁ, ସିଏ ଖୁସି ହେଇକି ନୂଆ ଦେଲା। ହେରା ଦିଙ୍କର ମୁଁ ପିନ୍ଧିଲେ ଚଳିବନି? ହେଲା କହୁଛୁ ତୁ ଏଇଟା ଖୋଲିଲେ ସେଇଟା ପିନ୍ଧିବ, ସେଇଟା ଖୋଲିଲେ ଏଇଟା ପିନ୍ଧିବ। ହେରା ମୁଁ ପିନ୍ଧିବି ନା କିଛି ନଙ୍ଗଳା ହେବି କିଲୋ? ହଁ
ଆଲୋ ଚୁଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡୁ କେତେ କେତେ କଥା କହୁଛୁ ମୁଁ ଦେଖୁଛି। ଏ ବାପା, ତମେ ଗୋଟେ କାମ କର, ତା ଧୋତି ପିନ୍ଧ, ମୋ ସାର୍ଟ ଖୋଲି ଖୋଲ ଖୋଲ।
ହଁ,
ତମେ ତ ତମ ମଲ୍ଲି ବୋହୂକୁ କୁଣ୍ଢେଇକି ଚାଟ ହେଲା, ମୁଁ ଯାଉଛି।
ଆଲା ଆରେ ଇଏ।
ଖୋଲା। କାଇଁ ତମେ ମୋ ସାର୍ଟ ପିନ୍ଧିବ? ମୁଁ ତ କେବା, ମୁଁ ତ କାଣି କୁଜି, ମୁଁ ତ ତମକୁ ଗନ୍ଧଉଛି, ମୋ ସାର୍ଟ କାଇଁ ପିନ୍ଧିବ? ମୁଁ ଯାଉଛି। ମରିଲା ମୂଳକୁ କଥା କହୁଛି।
ଦେଖିଲ, ତମ ସାମ୍ନାରେ ସେ ମତେ ବାଡେଇକି ଗଲା।
ଏଇଠି କୁଣ୍ଢା କୁଣ୍ଡିଆଇ ଗଡ଼।
ଦେଖିଲ, ତମ ସାମ୍ନାରେ ସେ ମତେ କେତେ ବଡ କଥା କହିକି ଗଲା। ତମ କଣ ଭାବୁଛ, ସେ ମତେ ଏତେ ବଡ କଥା କହିଗଲା ଆଉ ମୁଁ ଚୁପଚାପ ହେଇକି କହିବି? ଖୋଲ ମୋ ଧୋତି, ଖୋଲ।
ଆରେ ଆରେ
ନାଇଁ, ତମେ ଖୋଲ, ମୋ ଧୋତି ଖୋଲ। ଦରକାର ନାହିଁ ତମ।
ଇଏ କଣ ହେ ଭଗବାନ!
ଇଲୋ ବାବା।
ବାପା, ବାପା ନା ଚୋପା?
ମୁଁ କେମିତି ଜାଣିବି? ମୁଁ ଭାବିଲି କି ଆଉ କିଏ
କିଏ ବୁଢା କାଇଁ ଏଠିକି ଆସିବ? ଆଁ?
ଆଉ ତମେ ବସିଲ। ଆଚ୍ଛା, ଗୋଟେ କଥା କହିଲ।
ହୁଁ, କୁହ।
ଆମେ ତ ଦି ଜଣ ଅଛୁ। ସବୁବେଳେ ତ ତମେ ଏଠି ଅଧ ଟାଇମ ତ ସେଠି ଅଧ ଟାଇମ। ତମେ ବେଶୀ କାହାକୁ ଭଲ ପାଅ?
ସେ ଯୋଗିଣିଆଟାକୁ ମୁଁ କାଇଁ ଭଲ ପାଏ? ତମ ଓଠଟା ହେଲା, ତା ଭଳିଆ ଓଠ ହବ?
ନଟି ଜାଣିଛ ନା?
ନଟି, ମୁଁ କେତେ ନଟି ତମ।
ମୁଁ ପା ନଟି, ସିଏ କେତେ ନଟି, ମୁଁ ବି ନଟି, ଜାଣିନ? ତମେ ଏଠି କୁଣ୍ଢା କୁଣ୍ଢି ଗଡାଗଡି ହଉଛ, ମୁଁ କଣ ଜାଣିନି?
ଧନ, ସେ କଥା ନୁହଁ, ମୁଁ ତା ଆଖିରେ ଗୋଟେ କଣ ପଡିଗଲା ତ ସେଇଟା ଦେଖୁଥିଲି। ତମେ ହଁ?
ତମେ କଣ ରଙ୍ଗ ବଦଳେଇ ଦେଲଣି?
କଣ ରଙ୍ଗ ବଦଳେଇ ଦେଲି?
ଏଇନେ କଣ ମୋ ଆଡିଆ ହେଇଥିଲ, ଏଇନେ ତା ଆଡିଆ ହେଇଗଲଣି।
ମଲା, ମୋ ଆଡିଆ ହେଲା ବେଳକୁ ତାକୁ ବାଧି ଯାଉଛି।
ବାଧିବନି?
ଆଁ?
ବାଧିବନି?
ତମେ ଆଇଲ, ତମେ ଆଇଲ, ହେଲା।
କୁଆଡେ ଯିବ ତମେ?
କଣ ହେଲା? ମୋ ଘଇତାକୁ ମୁଁ ଆଗେ 5 ବର୍ଷ ସମ୍ଭାଳିଥିଲି ନା ତୁ ସମ୍ଭାଳିଛୁ? ଆଁ, ତୁ କଥା କହିବୁ?
5 ବର୍ଷ ସମ୍ଭାଳିଲେ, ମୁଁ ତା ସହିତ 2 ମାସ ଯୋଡିକି 5 ବର୍ଷ 2 ମାସ ସମ୍ଭାଳିଲି।
ହଁ, ତୋର ଏତେ କଥା ମୁଁ ଜାଣିନଥିଲି।
ତୁ କିଛି ଜାଣିପାରିବୁନି।
ହେ ଧନ, ଆଇଲ ମୋ ବେଡରୁମ ଆଇଲ।
ଜମା ତମେ ଯାଇପାରିବନି।
ଧନ, ମୋ ବେଡରୁମ ଆଇଲ।
ତମେ ଯାଇପାରିବନି।
ଆସିଲା, ଆମେ ଗୋଟେ ବାଜି ଆଜି କବାଡି ଖେଳିବା।
ଆମେ ହକି ଖେଳିବା।
ହକି? ମୁଁ କ୍ରିକେଟ ଖେଳେଇମି ଲୋ।
ଆଉ ମତେ କିଛି ଖେଳି ଆସିନି, ମୁଁ ବ୍ୟାଡମିଣ୍ଟନ ଖେଳିବି ତା।
ବ୍ୟାଡମିଣ୍ଟନ ଖେଳିବି, ମୁଁ କ୍ୟାରମ 4 ବାଜି ଖେଳିବି। ତମେ ଆଇଲ ମୋ ସାଙ୍ଗରେ।
ତମେ ଯାଇପାରିବନି।
ଏ ତମେ କଣ ଯିବ ନାଇଁ? ମୋର ଗୋଟାଏ ହାତ, ମୁଁ କାମୁଡ଼ିକି ତମକୁ ନେଇଯିବି।
ଯାଇପାରିବ ନାହିଁ।
ଏଇ, ତମେ ମୋ ସାଙ୍ଗରେ ଯିବ।
ଯିବି।
ଆଉ ତମେ ଏ ଶୁଣ, ମୋ ସାଙ୍ଗରେ ତମେ ଯିବ।
ତମେ ଯାଇପାରିବନି।
ଯଦି ନ ଯିବ, ଆଜି ଫ୍ୟାନ ଏସି ସବୁ ବାଡେଇକି ଭାଙ୍ଗିଦେବି, ନହେଲେ କାମୁଡ଼ିକି। ତମେ ଯଦି ମୋ ସାଙ୍ଗରେ ନ ଯିବ, ମୁଁ ତମ ବାପାକୁ କାମୁଡ଼ିବି।
ଏ ମତେ କାହିଁକି ଏମିତି?
ତମେ ଆଇଲ, ତମେ ଆଇଲ ଖଟ ଉପରୁ ଆଇଲ, ଆଇଲ, ତମେ ମୋ ସାଙ୍ଗରେ ଆଇଲ। ତମେ ଆଲୋ ହେ, ତୁ ତାକୁ ଛାଡ।
ମୁଁ ଶୋଇଲି, ତମେ ତମର ଯାହା କରୁଛ କର।
ହେ, ତୋରି ପାଇଁ ସେ ଶୋଇପାରିଲେନି। ଆଁ, ତୋରି ପାଇଁ ସେ ଶୋଇପାରିଲେନି।
ଆସିଲୁ ମୋ ରୁମ୍।
ମୁଁ ତ କେତେ କଥା ଆଜି ଭାବିଥିଲି, ଆମର କଣ କଣ ସବୁ କରିଥାନ୍ତୁ।
ମୁଁ ଯେମିତି ଭାବିନଥିଲି। ଆଉ ତୋ ଦେହରୁ ଖାଲି ରସ ବହି ପଡୁଛି।
ତୁ କଣ ଜାଣିଛୁ ଲୋ? ଆଁ?
ମୋର କିଛି ନାହିଁ ଆଉ।
ଆଉ ତୁ କଣ ରସଗୋଲାର ହାଣ୍ଡି, ତୁ କଥା କହିବୁ? ଆଁ ଧନ, ଆଇଲ।
ଏପଟେ ବୁଲ।
ଆଇଲ।
ବୁଲ ଏପଟେ।
ଆଇଲ।
ବୁଲ ଏପଟେ।
ଆଇଲ। ତମ ମୋ ପାଖକୁ ଆଇଲ, ମୋ ପାଖକୁ ଆସ। ତମ ମୋ ପାଖକୁ ଆସିବନି, ମୋ ପାଖକୁ ଆସ। ତମେ କାହିଁ ଶୁଣୁଛ? ତୁ ଧରି ଶୋଇଲୁନି? କତ ମୁଁ ଶୋଇପାରୁନ? ଆଁ?
କଣ ତାକୁ ଧରିକି ଶୋଇଲେଣି? ତମକୁ ରାତିରେ ନିଦ ହଉନି? ତାକୁ କୁଣ୍ଢେଇଲେ ଯାଇକି ତମକୁ ନିଦଟା ହଉଛି? ଶୋଉନ ଠିକରେ।
ହେ ପ୍ରଭୁ, ହେରା ମୋ ପୁଅଟା କାମରେ ଲାଗି ଯାଇଛି। ପ୍ରଭୁ, ହେରା ମୋ ପୁଅକୁ ଟିକେ ସଦ୍ବୁଦ୍ଧି ଦିଅ, ମୋ ବଂଶ ରକ୍ଷା ହେଇଯାଉ।
କଣ ହେଲା?
ନୀରବର ପରିଶ୍ରମଟା କୁଆଁ କୁଆଁରେ ପରିଣତ ହବ। ପ୍ରଭୁ, ଏକାବେଳେ ମୁଁ ଦିଦିଟା ନାତି ନାତୁଣୀ ଖେଳେଇବି। ପ୍ରଭୁ, ହେରା ତୁମେ କ'ଣ କରୁଛ, ମୁଁ ସେଟା ଏକା ଜାଣିବାର ଅଛି।
ଆଲୋ ହୁଣ୍ଡି, ପଇସାରେ ପାନ କେତେ ଖଣ୍ଡି, କେତେ ଖଣ୍ଡି।
କୁଣ୍ଢେଇକି ଧରିବାକୁ ତାକୁ ତମକୁ ଲଜ୍ଜା ଲାଗୁନି? ହାଁ? ତମକୁ ଦେଖାଉନି ଏମିତି
ହଁ, ଆଲୋ ହେ, ତୁ କଣ ତାକୁ ଗୋଇଠା ମାଇଲୁ? ମୋ ଭାଇ ତାକୁ କଣ ଗୋଇଠା ମାଇଲୁ? ତୁ ତ ତୋର ତ ଭାରି ସାହସ ଲୋ।
କାଇଁ ମାରିବିନି?
ଆଁ? ତୁ କଣ ତାକୁ ଗୋଇଠା ମାରିବୁ? ଧନ, ଏପଟକୁ ଆଇଲ, ଧନ, ଏପଟକୁ ଆସ।
ଏପଟକୁ।
ତୁ କଣ କଥା ତୁ ଏଇ।